ବୋହୂ, ଏପର୍ଯ୍ୟନ୍ତ ତୋର ଘର ଅଳେଇବା ସରିନି? ମୁଁ ଯେତେବେଳେ ବୋହୂ ଥିଲି, ଖାଲି ଚୁଟକିରେ ସବୁ କାମ ସାରି ଦଉଥିଲି। ବୋହୂ, ବାସନ ବି ଏପର୍ଯ୍ୟନ୍ତ ମାଜି ସାରିନୁ? ମୁଁ ଯେତେବେଳେ ବୋହୂ ଥିଲି, ଖାଲି ଚୁଟକିରେ ସବୁ କାମ ସାରି ଦଉଥିଲି। ଆରେ ଇଏ କଣ, ରୋଷେଇ ବି ଏପର୍ଯ୍ୟନ୍ତ ସାରିନୁ? ମୁଁ ଯେତେବେଳେ ବୋହୂ ଥିଲି, ଖାଲି ଚୁଟକିରେ ସବୁ କାମ ସାରି ଦଉଥିଲି। ହେଲେ ଆଜିକାଲିରେ ଏ ବୋହୂ ଗୁଡାକୁ କଣ ଯେ କହିବ। ବୋଉ, ଆରେ କଣ ହେଲା? ତମେ ଟିକେ ଚୁଟକି ମାରିଲ। ନାଇଁ ବୋଉ, ହେଲାଣି, ଆଉ ଥରେ ମାର। ନାଇଁ ନାଇଁ ବୋଉ, ହେଲାଣି, ପୁଣି ମାର। ଆରେ କଣ ହେଇଛି ତ କହ ଆଗେ, କାହିଁକି ମତେ ବାରମ୍ବାର ଏମିତି ଚୁଟକି ମାରିବା ପାଇଁ କହୁଛୁ? ତୁମେ ପରା କହୁଥିଲ ବୋଉ, ତୁମେ ଯେତେବେଳେ ବୋହୂ ଥିଲ ଚୁଟକିରେ ସବୁ କାମ କରିଦଉଥିଲ। ସେଇଥିପାଇଁ ପରା ମୁଁ ବାରମ୍ବାର ଚୁଟକି ମାରୁଛି। ହେଲେ ଏପର୍ଯ୍ୟନ୍ତ ତରକାରୀଟା ହଉନି, ଆଉ ତୁମ ଚୁଟକି ବି କାମ କରୁନି। କଣ କରିବି ଯେ ଏବେ?